Hello everyone, welcome to ePathshala. ମୁଁ ରିତେଶ and ଆମେମାନେ ଆଜି ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତିର ଉପପାଦ୍ୟ 3 କୁ। ଏଇ ଉପପାଦ୍ୟ 3 କୁ ବେସ୍ କରିକି ଏକ୍ସରସାଇଜ 6C ଟା ଅଛି। ତ ଆଜି ଆମେ ଦେଖିବା ଉପପାଦ୍ୟ 3 ର ଷ୍ଟେଟମେଣ୍ଟ ଆଣ୍ଡ ତାର ପ୍ରୁଫ୍। ଏଥିରେ ଆମେମାନେ ଜାଣିବା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆକୁ ଆମେମାନେ କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। ତାର ପ୍ରୁଫ୍କୁ ଡିସ୍କସ୍ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ଟା ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେମାନେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜ୍ର ଥିଓରି ନୋଟ୍, ତାର ସଲ୍ୟୁସନ୍ ନୋଟ୍ ଆଣ୍ଡ ସେ ଏକ୍ସରସାଇଜ ରିଲେଟେଡ୍ କ୍ୱିଜ୍କୁ ବି ଅପଲୋଡ଼ କରିବୁ। ଧୀରେ ଧୀରେ କରିକି ସବୁ ଏକ୍ସରସାଇଜକୁ ଆମେ ଅପଡେଟ୍ କରିଦେବୁ। ସୋ ମେକ୍ ସିଓର ତୁମମାନେ ୱେବସାଇଟ୍ଟାକୁ ଭିଜିଟ୍ କରୁଛ। That being shed, ଚାଲ ଦେଖିବା ଉପପାଦ୍ୟ 3ରେ କ'ଣ କହିଲା। ଉପପାଦ୍ୟ 3ରେ ଆମକୁ କହିଲା, ଯଦି ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ x1 y1, x2 y2 ଏବଂ x3 y3 ହେଉଛି, ତାହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କ'ଣ ହେବ? Half into x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 ର ମଡ୍ୟୁଲସ୍। ମନେ ରଖ, ଏରିଆ ସବୁବେଳେ ପଜିଟିଭ ନମ୍ବର ହେବ, ତେଣୁକରି ଏଠି ଆମେ ମଡ୍ୟୁଲସ୍ ସାଇନ୍କୁ ବ୍ୟବହାର କରିଛୁ, କରେକ୍ଟ? ତ ଏବେ ଆମେ ଏଇ ଉପପାଦ୍ୟଟାକୁ ପ୍ରୁଫ୍ କରିବା। ଆଚ୍ଛା ଦେଖ, ଆମେ ଜାଣିଛନ୍ତି ଏକ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କେମିତି ଡିଟରମାଇନ୍ କରିବା? ଟ୍ରାପିଜିୟମ କ୍ଷେତ୍ରଫଳକୁ ଆମେ ଡିଟରମାଇନ୍ କରିଦେଇପାରିବା ହାଫ୍ ଇଣ୍ଟୁ ତାର ଉଚ୍ଚତା ଇଣ୍ଟୁ ତାଙ୍କର ସମାନ୍ତର ବାହୁଦ୍ୱୟର ସମଷ୍ଟି, ସମାନ୍ତର ବାହୁର ସମଷ୍ଟି, କରେକ୍ଟ? ଆମେ ଏଇ ଫର୍ମୁଲାଟାକୁ ୟୁଜ୍ କରିକି ହିଁ ପ୍ରୁଫ୍ କରିବା ଯେ ତ୍ରିଭୁଜର କ୍ଷେତ୍ରଫଳ ଏତିକି ଆସିବ ବୋଲି, କରେକ୍ଟ? ତ ଫାର୍ଷ୍ଟ ଆମେ କ'ଣ କରିବା? ଡ୍ର କରିଦେବା। ଦେଖ, ଇଏ ହେଇଗଲା ୱାଇ ଆକ୍ସିସ୍ ଆଉ ଇଏ ହେଇଗଲା ଆମର ଏକ୍ସ ଆକ୍ସିସ୍, ହଁ କି ନାହିଁ? This is Y Axis ଆଉ this is X Axis, ଆଉ ଏଇଟା ହେଇଯିବ କ'ଣ? ଅରିଜିନ୍। ଏଇଠି ଅଛି ଆମ ଟ୍ରାଇଙ୍ଗେଲ ABC, କିଛି ଏଇ ଟାଇପ୍ର ଅଛି। ଲେଟ୍ସ ସେ ଏଇଟା ହେଉଛି ପଏଣ୍ଟ ଏ, ଇଏ ହେଉଛି ପଏଣ୍ଟ ବି ଆଉ ଇଏ ହେଉଛି ପଏଣ୍ଟ ସି। ଆମକୁ ଗିଭେନ୍ କ'ଣ ଦେଇଛି? ଏ ପଏଣ୍ଟର କୋଅର୍ଡିନେଟ୍ x1 y1, ବି ର କୋଅର୍ଡିନେଟ୍ x2 y2 ଏବଂ ସି ର କୋଅର୍ଡିନେଟ୍ x3 y3 given ଦେଇଛି, ହଁ କି ନାହିଁ? ଆମେ କ'ଣ କରିବା? ଇଚ୍ ପଏଣ୍ଟରୁ ଏକ୍ସ ଆକ୍ସିସ୍ ପ୍ରତି ଲମ୍ବକୁ ଡ୍ର କରିବା। ଏ ପଏଣ୍ଟରୁ ଲମ୍ବ ଡ୍ର କଲେ ଏକ୍ସ ଆକ୍ସିସ୍ ପ୍ରତି, ବି ପଏଣ୍ଟରୁ ବି ଡ୍ର କରିବା ଏବଂ ସି ପଏଣ୍ଟରୁ ବି ଡ୍ର କରିବା। ଲମ୍ବ ଗୁଡ଼ାକ ନାଁ ଦେଇଦେବା AL, BM ଏବଂ CN, ହଁ କି ନାହିଁ? ତାହେଲେ ମୋତେ କୁହ, ଏମ୍ ର କୋଅର୍ଡିନେଟ୍ କ'ଣ ହେଇଯିବ? ଏମ୍ ର କୋଅର୍ଡିନେଟ୍ ହେଇଯିବ x2, 0, ହଁ କି ନାହିଁ? ଏଲ୍ ର କୋଅର୍ଡିନେଟ୍ କ'ଣ ହେଇଯିବ? x1, 0 ଏବଂ ଏନ୍ ର କୋଅର୍ଡିନେଟ୍ କ'ଣ ହେଇଯିବ? x3, 0, ହଁ କି ନାହିଁ? ଏବେ ମୋତେ କୁହ, ଏଲ୍ ଏମ୍ ଡିଷ୍ଟାନ୍ସ କ'ଣ ହେବ? ଏଲ୍ ଏମ୍ ଡିଷ୍ଟାନ୍ସର ଭ୍ୟାଲ୍ୟୁ କ'ଣ ହେବ? ଏଲ୍ ଏମ୍ ଡିଷ୍ଟାନ୍ସ କହିଲେ ଏଇ ଡିଷ୍ଟାନ୍ସର ଭ୍ୟାଲ୍ୟୁ କ'ଣ ହେଇଯିବ? x1 minus x2, ହଁ କି ନାହିଁ? ତ ଏମ୍ ଏଲ୍ ହେଇଯିବ x1 minus x2। Similarly ମୋତେ କୁହ, ଏଲ୍ ଏନ୍ ଏଇ ଡିଷ୍ଟାନ୍ସର ଭ୍ୟାଲ୍ୟୁ କ'ଣ ହେବ? ଇଏ ହେଇଯିବ x3 minus x1, correct? Same ୱେରେ ଆଉ MN distance value କ'ଣ ହେଇଯିବ? ଇଏ ହେଇଯିବ x3 minus x2, correct? ଏବେ ଆମେ ଡିଟରମାଇନ୍ କରିବା ଟ୍ରାଇଙ୍ଗେଲ ABC ର ଏରିଆକୁ। କେମିତି ଡିଟରମାଇନ୍ କରିବା? ଦେଖ, ଆମେମାନେ କ'ଣ କରିବା? ଟ୍ରାପିଜିୟମ ABML ର ଏରିଆକୁ ଫାଇଣ୍ଡ ଆଉଟ୍ କରିବା, ତା ସହିତ ଟ୍ରାପିଜିୟମ ACNL ଏଇ ଟ୍ରାପିଜିୟମର ଏରିଆକୁ ଫାଇଣ୍ଡ ଆଉଟ୍ କରିବା। ଦୁଇଟା ଟ୍ରାପିଜିୟମ ଏରିଆ ଫାଇଣ୍ଡ ଆଉଟ୍ ହେଲା। ତାପରେ ଆମେ କ'ଣ କରିବା? ଏଇ ତଳ ଟ୍ରାପିଜିୟମ ଏରିଆଟାକୁ କ୍ୟାନସେଲ୍ ଆଉଟ୍ କରିଦେବା, ତାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ ମିଳିବ କ'ଣ? ଟ୍ରାଇଙ୍ଗେଲ ABC ର ଏରିଆ, ହଁ କି ନାହିଁ? ତ ଆମେ କ'ଣ କରିବା? ଟ୍ରାଇଙ୍ଗେଲ ABC ର ଏରିଆ ପାଇବା ପାଇଁ is equal to ABML ର area plus ACNL ର ଏରିଆ ମାଇନସ୍ BCNM ର ଏରିଆ କରିଦେଲେ ଆମକୁ କ'ଣ ମିଳିଯିବ? ଟ୍ରାଇଙ୍ଗେଲ ABC ର ଏରିଆ ମିଳିଯିବ, ହଁ କି ନାହିଁ? ଏବେ ଆମେ ଜାଣିଛନ୍ତି ଟ୍ରାପିଜିୟମର ଏରିଆ କ'ଣ? ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି। ତାହେଲେ ଫାର୍ଷ୍ଟ ଆମେ କାହାର ଏରିଆ ଫାଇଣ୍ଡ ଆଉଟ୍ କରୁଛନ୍ତି? ABML ର ଏରିଆ ଫାଇଣ୍ଡ ଆଉଟ୍ କରୁଛନ୍ତି। ଏହାର ଉଚ୍ଚତା କୋଉଟା ହେବ? ଏହାର ଉଚ୍ଚତା ହେବ ML ଟା। ତାହେଲେ ଏଠି ଆମେ ଲେଖିଦେବା ହାଫ୍ ଇଣ୍ଟୁ ML into ତାର ସମାନ୍ତର ବାହୁ ଦ୍ୱୟର ସମଷ୍ଟି କହିଲେ AL plus BM, ହଁ କି ନାହିଁ? To AL plus BM, correct? Similarly ଦେଖ, ACNL ଟ୍ରାପିଜିୟମର ଉଚ୍ଚତା କ'ଣ ହେବ? ଇଏ ହେଇଯିବ LN, ଏଇଟା ହେଇଯିବ ତାର ଉଚ୍ଚତା, ହଁ କି ନାହିଁ? ତ ହାଫ୍ ଇଣ୍ଟୁ ଉଚ୍ଚତା ହେଇଯିବ NL into ସମାନ୍ତର ବାହୁ ଦ୍ୱୟର ସମଷ୍ଟି କହିଲେ AL plus CL।
ଆଉ ଲାଷ୍ଟଲି ଟ୍ରାପିଜିୟମ୍ BCNM, ଏହାର ଏରିଆ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ହାଫ୍ ଇଣ୍ଟୁ ଉଚ୍ଚତା କହିଲେ MN into ସମାନ୍ତର ବାହୁ ଦ୍ୱୟର ସମଷ୍ଟି କହିଲେ BM plus CN, ହଁ କି ନାହିଁ? ଏବେ ଦେଖ, ବାସ୍ ଆମେ ଭ୍ୟାଲ୍ୟୁକୁ ପୁଟ୍ ଆଉଟ୍ କରିବା, ଭ୍ୟାଲ୍ୟୁଜକୁ ପକେଇବା, ହଁ କି ନାହିଁ? ଇଏ ହେଇଯିବ ହାଫ୍ ଇଣ୍ଟୁ ML କହିଲେ x1 minus x2, x1 minus x2, AL ର ଭ୍ୟାଲ୍ୟୁ ହେବ y1 ଏବଂ BM ର ଭ୍ୟାଲ୍ୟୁ ହେବ y2। ତାହେଲେ AL plus BM ହେଇଯିବ y1 plus y2, correct? Similarly ଇଏ ହେଇଯିବ ହାଫ୍ ଇଣ୍ଟୁ NL ର ଭ୍ୟାଲ୍ୟୁ ଆମେ କେତେ ପାଇଛନ୍ତି? NL ର ଭ୍ୟାଲ୍ୟୁ ପାଇଛନ୍ତି x3 minus x1, ତ ଇଏ x3 minus x1 into AL ର ଭ୍ୟାଲ୍ୟୁ କ'ଣ? AL ର ଭ୍ୟାଲ୍ୟୁ ହେଉଛି y1 ଏବଂ CN ର ଭ୍ୟାଲ୍ୟୁ ହେଉଛି y3, ତ y1 plus y3, correct? Minus half into MN ର ଭ୍ୟାଲ୍ୟୁ କ'ଣ ପାଇଛନ୍ତି ଆମେ ଏଠି? x3 minus x2, x3 minus x2 plus BM ର ଭ୍ୟାଲ୍ୟୁ କ'ଣ? BM ର ଭ୍ୟାଲ୍ୟୁ ହେଉଛି y2 ଏବଂ CN ର ଭ୍ୟାଲ୍ୟୁ ହେଉଛି y3, ତ ଇଏ କ'ଣ ହେଇଯିବ? Y2 plus y3, ହଁ କି ନାହିଁ? ୟାକୁ ଆମମାନେ ସିମ୍ପ୍ଲିଫାଇ କରିବାର ଅଛି। ହାଫ୍ ପୁରା କମନ୍ ନେଇଯିବା, ହାଫ୍ ପୁରା କମନ୍ ନେଇଯିବା। ତାପରେ ସିମ୍ପ୍ଲିଫାଇ କରିବା ଯଦି x1 whole into y1 plus y2 minus x2 whole into y1 plus y2, correct? Plus x3 whole into y1 plus y3 minus x1 whole into y1 plus y3 minus x3 whole into y2 plus y3। ଦେଖ, ଏଇଠି ମାଇନସ୍ ସାଇନ୍ ଅଛି, ତେଣୁକରି ମାଇନସ୍ x3 ନେଲି, ହଁ କି ନାହିଁ? Plus x2 whole into y2 plus y3। ଯେହେତୁ ଏଠି ମାଇନସ୍ ସାଇନ୍ ଅଛି, ତ ମାଇନସ୍ x2 ହେଇଯିବ ପ୍ଲସ୍ x2, correct? ୟାକୁ ଫର୍ଦର ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ। ଏଇଠି ଦେଖ x1 ଅଛି, ଏଠି x1 ଅଛି, ଏଠି x2 x2, ଏଠି x3 x3। ଏବେ ସବୁଗୁଡ଼ାକ ମାନେ ପାଖାପାଖି ନେଇ ଆସିବା। ତ ଦେଖ କ'ଣ ହେଇଯିବ? Half into x1 whole into y1 plus y2 minus y1 minus y3, ହଁ କି ନାହିଁ? Similarly, plus x2 whole into y2 plus y3 minus y1 minus y2, ହଁ କି ନାହିଁ? ଏଇଟା ହେଉଛି ପ୍ଲସ୍ x2, ଏଥିରେ କ'ଣ ଅଛି? Y2 y3, minus x2 ହେଲେ minus y1 minus y2, correct? And lastly plus x3 whole into କ'ଣ ହେଇଯିବ? Y1 plus y3, x3 whole into y1 plus y3 minus y2 minus y3, okay? ଏବେ ଦେଖ, କିଛି କିଛି କ୍ୟାନସେଲ୍ ଆଉଟ୍ ହେଇଯାଉଥିବ ଆଣ୍ଡ ଅଲ୍ଟିମେଟଲି ଆମକୁ କ'ଣ ମିଳୁଥିବ? Half into x1 whole into ଏଠି y1 y1 cancel out ହେଉଛି, ରହୁଛି କ'ଣ? Y2 minus y3 plus x2 whole into y2 y2 cancel out ହେଉଛି, ରହୁଛି କ'ଣ? Y3 minus y1 plus x3 whole into y3 y3 cancel out ହେଉଛି, ରହୁଛି କ'ଣ? Y1 minus y2, correct? ଏହାର ମଡ୍ୟୁଲସ୍ ହେଇଗଲା ଆମର କ'ଣ? ଟ୍ରାଇଙ୍ଗେଲ୍ ABC ର କ୍ଷେତ୍ରଫଳ। ହେନ୍ସ ଏଇଟା ହେଇଗଲା। ବୁଝିହେଲା? ଏଇଟା ଥିଲା ଉପପାଦ୍ୟ 3 ର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଦେଖ, ଏଇ ଉପପାଦ୍ୟକୁ ବେସ୍ କରିକି ଆମେ ଗୋଟେ ଅନୁସିଦ୍ଧାନ୍ତ କହିପାରିବା, ଯୋଉଟାକି ହେଉଛି ଯଦି ତିନିଟା ପଏଣ୍ଟ ଦେଇଛି ଏବଂ ତାର ଏରିଆ 0 ଆସୁଛି, କ'ଣ ଆସୁଛି? ତାଙ୍କର ଏରିଆ 0 ଆସୁଛି, ତାହେଲେ ଆମେ କହିପାରିବା ସେଇ ତିନିଟା ପଏଣ୍ଟ ଗୋଟେ ସରଳ ରେଖାରେ ରହିବେ, ହଁ କି ନାହିଁ? ଏହାର ଭାଇସ୍ ଭର୍ସା ବି ଟ୍ରୁ। ଯଦି ତିନିଟା ପଏଣ୍ଟ ଗୋଟେ ସରଳ ରେଖାରେ ରହିବେ, ତାଙ୍କ ଏରିଆ କେତେ ଆସିବ? 0 ଆସିବ। ବୁଝିହେଲା କି ନାହିଁ? ସୋ ବସ୍, ଏଇଟା ଥିଲା ଉପପାଦ୍ୟ 3 ଆଣ୍ଡ ତାର proof. Thank you again for watching and see you in the next one.